ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ତ ଆଜି ରୂପାଙ୍କର ମୋର ଯାଉଛୁ, ପୁରୀ ଯାଉଛୁ। ରୁଦ୍ର ବି ଆମ
ଚନ୍ଦନ ଚାପ ଦେଖିବା ପାଇଁ।
ଚନ୍ଦନ।
ଚାଲନ୍ତୁ, ଆମ ସହିତ ଯିବେ, ଏନ୍ଜୟ କରିବା ମିଶିକି।
ଆମେ ଯାଉଛୁ, ସେଠି ଆମେ କ'ଣ କଲୁ କ'ଣ ନାହିଁ ଆପଣଙ୍କୁ ସେୟାର କରିବୁ।
ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଘର ଏଇ ବାଟରେ ପଡ଼ିବ। ଆମେ ଟିକେ ତାଙ୍କ ଘରକୁ ଟିକେ ଯିବୁ, ମଜାମସ୍ତି କରିବୁ, ତାପରେ ଗୋଇଂ ଟୁ ପୁରୀ।
ତ ଆଉ ଗୋଟେ ଆପଣମାନଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୋର ସ୍ପେଶାଲ୍ thank you, କାହିଁକିନା ଆମର ଆଜି 50 ସବସ୍କ୍ରାଇବର ହେଇଗଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆମେ ଏବେ ଷ୍ଟାର୍ଟ କଲୁ ଗାଡ଼ି। ଆମେ ଯାଇ ସେଠି ପହଞ୍ଚିକି ଆପଣଙ୍କୁ ଜଣେଇବୁ ସେଠି କ'ଣ ହେଲା। ତ ଆମେ ଏବେ ଯାଉଛୁ, ପୁରୀ ଯାଉଛୁ। ତ ହେଇଗଲୁ ଏବେ ଉତ୍ତରା ପାଖାପାଖି ଆମେ ହେଇଗଲୁଣି। ରୂପା ଏଇଠି ବସିଛନ୍ତି। ତ ଏଠି ଗଲା ପରେ ମୋତେ ଲାଗୁଛି ଆଜି ପହଞ୍ଚିଲା ବେଳକୁ ରାତି ହେଇଯିବ ବୋଧେ, କାହିଁକିନା ଏବେ ଆଉ ଗୋଟେ ଜାଗା ହେଇ ଯିବୁ, ପହଞ୍ଚିଲା ବେଳକୁ ରାତି ହେଇଯିବ। ତ thank you. ଯାଇ ପହଞ୍ଚିକି ଆପଣଙ୍କୁ ଜଣେଇବୁ। ପ୍ଲିଜ୍ ଆମମାନଙ୍କୁ ଆମକୁ ସପୋର୍ଟ କରିବେ। ଆମେ ଆସିଥିଲୁ ପୁରୀ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ଆମର ପୁରୀ ବାଇପାସ୍ ରୋଡ଼ ଭିତରେ ଦେଇକି ଆମେ ପଳେଇ ଆଇଲୁ। ଦେଖନ୍ତୁ, ଏଇଟା ହେଉଛି ଆମର ମୁହାଣଟା। ଏଇଟା ହେଉଛି ମୁହାଣ। କେତେ ସୁନ୍ଦର ଜାଗା ଏଟା। ଟିକେ ଦେଖିଲି ଉପରଟା ଦେଖି। ଏ ଫୋନଟା ଧର ସେଟ୍। ଦେଖି। ଆମେ ଏବେ ଯାଉଛୁ ପୁରୀ ଭିତରେ, ଏବେ ପଶିଗଲୁ। ଆମେ ଏବେ ଲାଇଟ୍ ହାଉସ୍ ଯାଉଛୁ। ଏପଟେ ରହୁଛି ସମୁଦ୍ର। ଯେତେବେଳେ ଆପଣ ପୁରୀ ଆସୁଛନ୍ତି, ବାଇପାସ୍ ଦେଇକି ପଳେଇ ଆସିବେ ଭଲ। ଭିଡ଼ ଟିକେ ଅଧିକା, ବାଟ ଟିକେ ପଡ଼ିବ, କିନ୍ତୁ ଭିଡ଼ ଟିକେ କମ୍ ପଡ଼ିବ। ତ ଆମେ ଲାଇଟ୍ ହାଉସ୍ ଯାଇକି ଆପଣଙ୍କୁ ଭିଡ଼ିଓ କରୁଛୁ। ଫାଇନାଲି ଆମେ ଆସି ଲାଇଟ୍ ହାଉସ୍ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଆମର ପୁରୀ ଲାଇଟ୍ ହାଉସ୍ ଉପରେ ଆମେ ଭିଡ଼ିଓ କରୁଛୁ। କେତେ ତଳେ ଅଛୁ ଦେଖନ୍ତୁ, ଏଠି ଦେଖନ୍ତୁ। ମୁଁ ଆପଣଙ୍କୁ ଚାରିପଟେ ବୁଲେଇକି ଏବେ ଦେଖାଉଛି ପୁରା ଲାଇଟ୍ ହାଉସ୍ର ଦୃଶ୍ୟ ପୁରା। ମୁଁ କେବେ ବି ଆସିନଥିଲି ଉପରକୁ। ଦେଖନ୍ତୁ ପୁରା। ରାସ୍ତା ରହୁଛି, ରାସ୍ତାର ସମୁଦ୍ର ଦେଖନ୍ତୁ। ଏପଟା ଗୋଟେ ଭଲ ଲାଗିବ ସେପଟେ ଏଇଟା ମୋତେ ଏଇଟା ଭଲ ଲାଗୁଛି। ଦେଖନ୍ତୁ। ଆପଣ ଏଇଟା ଗୋଟେ ଦୃଶ୍ୟ ମାର୍କ, ମୁଁ ଜୁମ୍ କରୁଛି, ଦେଖନ୍ତୁ। ଲାଇଟ୍ ହାଉସ୍ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆପଣ ଦେଖିପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆପଣ ଦେଖିପାରୁଛନ୍ତି। ମୁଁ ଜୁମ୍ କରିଥିଲି, ଜୁମ୍ଟା ଏବେ କାଟି ଦେଉଛି। ହଁ, ଦେଖନ୍ତୁ, ଏଠି ରୂପା ଝିଅକୁ ଧରିକି ପୁରା ହାଲିଆ ହେଇଗଲାଣି। ମୋ ରୁଦ୍ରି ମା ଅନଉଛି। କ'ଣ ହେଲା ମାମା? କ'ଣ ହେଲା ମାମା?
ହଁ, ବାପା ସେପଟେ ଖୋଜୁଥିଲେ ବା। ଏପଟେ ଛାଡ଼ିବେ।
ଏପଟେ ସବୁ କାମ ଚାଲିଛି, ଏପଟେ କାମ ଚାଲିଛି ଖାଲି। 8 ବର୍ଷ ଭିତରେ ଆଉ ପୁରୀକି ଚିହ୍ନି ହେବନି। ପୁରୀ ପୁରା ଏତେ ଡେଭଲପ୍ ହେଇଗଲାଣି। ମନ୍ଦିର।
ମୁଁ ଯେତେବେଳେ ବାହା ହେଇନଥିଲି ସେତେବେଳେ ଅଲଗା ଥିଲା, ଏବେ ଦେଖନ୍ତୁ ପୁରା ପରିବର୍ତ୍ତନ। ମୁଁ ଯେତେବେଳେ ଛୁଆଟା ହେଇଥିଲି, ପୁରା ଗହଳି, ଏପଟେ ଯାଇ ବି ହେଉନଥିଲା। ରାସ୍ତାଟା ପୁରା ଅଲଗା ଟାଇପ୍ର ଥିଲା, ପଙ୍କ ଟାଇପ୍ର। ଏବେ ବହୁତ ପରିବର୍ତ୍ତନ ହେଇଯାଇଛି।
ତ କାଲି ଦିନରେ ଆପଣଙ୍କୁ ଆମେ ଆହୁରି ଭଲସେ
ଦେଖନ୍ତୁ, ସନ୍ଧ୍ୟା ଟାଇମଟା ପୁରୀର କେମିତି ଗହଳି। ଏଇଟା ହେଲା ରଥ ଖଳା।
ଆରମ୍ଭ ହେଉଛି ଆପଣ ଏଇପଟେ ଦେଖ, ଉପରେ ଦେଖ। ଟିକେ ବନ୍ଦ କର, ବନ୍ଦ କର, ଆମେ ଦେଖିବା। ତ ଏବେ ଆମେ ଆସିଲୁ, ଭୋକ ଲାଗିଲାଣି, ଚାଟ୍ ଖାଇବା ପାଇଁ ଆଇଲୁ ଏବେ।
ହଉ, ଦିଟା ରାଗ।
ଚାଟ୍ ଆମର ରେଡ଼ି ହେଉଛି। ନା, ରାଗ ମୋର ନୁହେଁ, ତମର ସିନା ରାଗ ବଡ଼। ବାପା ବି ଆସିଗଲେ। ବାପା ଟିକେ ମଜାଳିଆ, ଟିକେ ଭଲ ଲାଗେ ତାଙ୍କ କଥା ଶୁଣିବା ପାଇଁ। ଏଠି ପିଙ୍କି, ଏଇ ତୁ କ'ଣ ଖାଇବୁ? ଓଇ ଓଇ ଓଇ।
ମୁଁ ଖାଲି ମଜାକୁ ଅନେଇବି।
ଅନେଇଲା, ଏ ପଳେଇଲା। ଠିକ୍ ଅଛି, ଫାଇନାଲ୍ ଚାଟ୍ ଅର୍ଡ଼ର ଦିଆ ସରିଯାଇଛି। ଏବେ ଚାଟ୍ ଏବେ ଆସିବ। ଦେଖନ୍ତୁ, ପୁରା ଗରମ ଗରମ ବାମ୍ଫ ପୁରା ଉଠୁଛି।
ବୋଉ କିଏ କହିଲ? ମୋ କୋଉ ମା କହିଲ? କୋଉ ମା?
ପିଙ୍କି କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ଗୋଟେ ମା ଅଛି।
ପିଙ୍କି ପୁରୀ ଆସି ତାଙ୍କ ମାଆଙ୍କୁ ଭୁଲି ଯାଇଛନ୍ତି, କାହିଁକି ନା ତାଙ୍କ ମା ତାଙ୍କ ପାଖରେ ନାହାନ୍ତି।
ନା, ମୋ ବୋଉକୁ ମୁଁ ବହୁତ ମିସ୍ କରୁଛି।
ଆଉ ବୋଉକୁ ମିସ୍, ଆମେ ଦୁଇଥର ଆଇଲୁଣି ପୁରୀ, ତଥାପି
ମୋ ବୋଉ ଥିଲେ ମୋ ଝିଅକୁ ଧରି ନଥାନ୍ତି, ମୁଁ ମୋ ବୋଉ ଧରିଥାନ୍ତା।
ମୁଁ ଝିଅକୁ ଧରୁନି, ଝିଅକୁ ପିଙ୍କି ମ୍ୟାଡ଼ାମ୍ ଧରୁଛନ୍ତି। ସେଥିପାଇଁ ସେ ବୋଉକୁ ବହୁତ ମିସ୍ କରୁଛନ୍ତି। ତାଙ୍କ ବାପା ବି ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇ ସାରିଲେଣି, ଦେଖନ୍ତୁ। ଉଠେଇଲେ, ଦେଖାଯାଉ ବୋଉ ସହିତ କ'ଣ କଥା ହେଉଛନ୍ତି ପିଙ୍କି।
ଲକି, କ'ଣ କରୁଛୁ ତୁ? ତୁ ତାଙ୍କର ତୁ କାଁ ଆଇଲୁନୁ?
ଫାଇନାଲି ପଡ଼ିଗଲା ଆମର ଚାଟ୍। ଦେଖିବା, ଖାଇକି ଦେଖିବା ଟେଷ୍ଟ କେମିତି।
ଝିଅକୁ ଧରିବ କିଏ?
ଯଦି ଆପଣଙ୍କୁ ଭଲ ମୋତେ ଟେଷ୍ଟ ହେଲା, ମୁଁ ଆପଣଙ୍କୁ କହିବି, ଆପଣ ଆସି ଥରେ ଏଇଠି ଖାଇଯିବେ ଚାଟ୍। ଭାଇଙ୍କୁ ବି ଦେଖିଥାନ୍ତୁ।
ହଉ, ତୁ ରଖିଦେ, ମୁଁ ଖାଇକି ଫୋନ୍ କରିବି।
ମୁଁ ତ ଭିଡ଼ିଓ କଲି, ଖାଇବି କେତେବେଳେ ଚାଟ୍? ଫାଇନାଲ୍ ଠିକ୍ ଅଛି, ଆମେ ଚାଟ୍ ଖାଇସାରି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି।
ଶ୍ରୀଦେବୀ ଭୂଦେବୀ ରାମକୃଷ୍ଣଙ୍କୁ ଶର ଧରି ଧରି ପଞ୍ଚୁ ପାଣ୍ଡବଙ୍କୁ ମଦନ ମୋହନ ଛାଡ଼ି ସିଂହାସନ ଆସନ୍ତି ବୁଲି।
ଦେଖନ୍ତୁ, ଏଇଠି ମେଢ଼ ଯାଉଛି ଆମର।
लखन वैदेही तुम पर सदा रहे हर्षाए। हृदय चीर के।
ନଜାରା ଅଲଗା ପ୍ରକାର ନେଇପାରିବେ ଏଠି। ତ ଏଠି ଟାଇମିଂଟା କେତେଟାରେ କେତେଟା ଖୋଲା ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, କାରଣ ଟାଇମ୍ଟା କନଫର୍ମ ନାହିଁ। ସେଠି ଆପଣ ଯଦି ବି ଭଲିବଲ୍ ନେଇକି ବି ଆସିଲେ, ଆପଣ ଏଠି ବି ଖେଳି ବି ପାରିବେ। ସେପଟେ ଦେଖନ୍ତୁ, ମରା ହେଇଛି ଖେଳିବା ପାଇଁ। ଏଇଠି ଦେଖନ୍ତୁ। ତ ଚାଲନ୍ତୁ ପାଖକୁ ଯିବା। ଆଉ ଏଠି ଗାଧୋଇବା ପାଇଁ ବି ଅଲଗା ଜାଗା ଅଛି। ତାମାନେ ଆପଣ ଯାଇ ଯେଉଁଠି ଚାହିଁବେ ସେଠି ଗାଧୋଇ ପାରିବେ। ସେମିତି ନାହିଁ, ତାଙ୍କର ଅଛି ଏଠି ପ୍ଲେସ୍ ଅଲଗା ଅଛି। ଆପଣ ଥରେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଆସନ୍ତୁ ବି ବୁଲିକି ବି ଯାଆନ୍ତୁ। ଦେଖନ୍ତୁ। ଦେଖିପାରୁଥିବେ ଯେଉଁ ଦଉଡ଼ିଟି ପଡ଼ିଛି ଏବେ। ଦେଖନ୍ତୁ, ଏଇଠି ଏପଟେ ଯେମିତି ଦଉଡ଼ି ପଡ଼ିଛି, ଠିକ୍ ସେପଟେ ବି ସେମିତି ଆଉ ଗୋଟେ ଦଉଡ଼ି ପଡ଼ିଛି। ଦେଖନ୍ତୁ, ଏ ଦଉଡ଼ି ଏପଟରୁ ଆପଣ ରହିକି ଗାଧେଇବେ, ମାନେ ସେ ଆପଣଙ୍କର ପେନାଲ୍ଟି ଫେନାଲ୍ଟି କ'ଣ ପକେଇଦେବେ। ତିଆରି ବସି ଦେଖନ୍ତୁ, ଆଉ କିଏ ନାହାନ୍ତି ଲୋକ ବୋଧେ। ଆପଣ ବସିଲା ପାଖକୁ ସେମାନେ ଯେଉଁଠି ଥିବେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତ ସେ ଯେଉଁ ପତାକା ଦେଖାଯାଉଛି, ସେଇଠି ପର୍ଯ୍ୟନ୍ତ ତାଙ୍କ ଦଉଡ଼ି ବି ଅଛି ସେଇଠି ପର୍ଯ୍ୟନ୍ତ।